ଗୋଟେ ଦେଶରେ ଜଣେ ରାଜା ଥିଲେ। ରାଜାଙ୍କର ଗୋଟେ ହାତୀ ବହୁତ ପ୍ରିୟ ଥିଲା। ଦିନେ ହଠାତ୍ ରାଜା ଦେଖିଲେ ତାଙ୍କ ହାତୀଟି କାନ୍ଦୁଛି। ବୋଧହୁଏ ସେ ବହୁତ କଷ୍ଟ ଅନୁଭବ କରୁଛି। ରାଜା ଯାଇ ହାତୀକୁ କିଛି ଖାଦ୍ୟ ଖାଇବାକୁ ଦେଲେ। ହାତୀଟି ଚୁପ୍ ହୋଇ ଖାଇଲା। ରାଜା ସାଙ୍ଗେ ସାଙ୍ଗେ ଯାଇ ପ୍ରହରୀମାନଙ୍କୁ ରାଜବୈଦ୍ୟଙ୍କୁ ଡାକିବା ପାଇଁ କହିଲେ। ହେଲେ ରାଜବୈଦ୍ୟଙ୍କ ଘର ତାଙ୍କ ମହଲଠାରୁ କିଛି ଦୂର ଥିଲା। ରାଜାଙ୍କ ଖବର ପାଇ ରାଜବୈଦ୍ୟ ରାସ୍ତାରେ ଆସୁଥିଲେ। ବହୁତ ଖରା ହେଉଥିବାରୁ ସେ ଥକିଯାଇ ଭାବିଲେ, ଏ ଗଛ ମୂଳରେ ଟିକେ ବିଶ୍ରାମ ନେବା। ସେତିକିବେଳେ ଗୋଟେ କାଉ ସେଇ ଗଛ ଡାଳରେ ବସିଥାଏ। ସେ ରାଜବୈଦ୍ୟଙ୍କ ଉପରେ ମଳତ୍ୟାଗ କରିଦେଲା। ରାଜବୈଦ୍ୟ ଏଥିରେ କ୍ରୋଧିତ ହୋଇ କାଉମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଭାବିଲେ। ରାଜବୈଦ୍ୟ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ହାତୀର ଦେହ ଖରାପ ଅଛି ବୋଲି ରାଜବୈଦ୍ୟଙ୍କୁ ରାଜା କହିଲେ। ଆଉ ରାଜବୈଦ୍ୟ ରାଜାଙ୍କୁ କହିଲେ, 100ଟି କାଉର କଲିଜା ହେଲେ ଏ ହାତୀ ଠିକ୍ ହୋଇପାରିବ, ନହେଲେ ଏ ହାତୀଟି ମରିଯିବ। ତୁମେ 100ଟି କାଉର କଲିଜା ଆଣିଦେଲେ ମୁଁ ହାତୀ ପାଇଁ ଔଷଧ ତିଆରି କରିବି ଓ ଆପଣଙ୍କ ହାତୀଟି ସୁସ୍ଥ ହୋଇଯିବ। ମହାରାଜ ସାଙ୍ଗେ ସାଙ୍ଗେ ଦୂତମାନଙ୍କୁ ଖବର ଦେଲେ ଓ 100ଟି କାଉଙ୍କୁ ବାନ୍ଧି ଆଣିବା ପାଇଁ କହିଲେ। ରାଜାଙ୍କଠୁ ଆଦେଶ ପାଇ ଦୂତମାନେ କାଉମାନଙ୍କୁ ଗୋଟି ଗୋଟି କରି ମାରିବାକୁ ଲାଗିଲେ। ଏଥିରେ ଡରିଯାଇ କାଉମାନଙ୍କର ସର୍ଦ୍ଦାର ରାଜାଙ୍କ ପାଖରେ ଆସି ବିନତି କରିବାକୁ ଲାଗିଲେ ଓ କହିଲେ, ମହାରାଜ, ଏ କଥାଟି ସମ୍ପୂର୍ଣ୍ଣ ମିଥ୍ୟା ଯେ କାଉମାନଙ୍କର କଲିଜାରେ ଆପଣଙ୍କ ହାତୀ ଭଲ ହୋଇଯିବ, କାରଣ କାଉମାନଙ୍କର କଲିଜା ହିଁ ନଥାଏ। ରାଜା ତାଙ୍କର ଭୁଲ ବୁଝିପାରିଲେ। ସେ ରାଜବୈଦ୍ୟଙ୍କୁ ଡକାଇ ତାଙ୍କୁ ଉଚିତ ଦଣ୍ଡ ଦେଲେ।